ନମସ୍କାର। ଶ୍ରୀ ଶ୍ରୀ ବାବା ପଲଙ୍କେଶ୍ବର ବ୍ୟବସାୟୀ ସଂଘ ଭାଟକୁମଡ଼ାର ଯେଉଁ ସଂଘର ପୁନରୁଦ୍ଧାର ହେଇଛି, ଆଉ ସେଥିରେ ସଭାପତି ଭାବେ ମୋତେ ନିର୍ବାଚିତ କରିଥିବାରୁ, ମୁଁ ସେଇ ସେବା ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଯେମିତି ସଂଘ ସୁଦୃଢ଼ ହେବ, ସମସ୍ତେ ସବୁ ସୁବିଧା ପାଇବେ, ଆମ ଗ୍ରାମର ଉନ୍ନତି ହେବା ସହ ଆମ ଅଞ୍ଚଳର କିପରି ଉନ୍ନତି ହେବ, ତା ଦିଗରେ ମୁଁ ଆଶା ରଖିଛି ଏବଂ ଏହାକୁ ଘନିଷ୍ଠ ଭାବେ ଏବଂ ସାଧୁତାର ସହିତ ମୁଁ ପାଳନ କରିବି ଏବଂ ଆଗକୁ ବଢ଼ିବି।
ଧନ୍ୟବାଦ ଓ ସୂଚନା। କାଲି ହୋଇଥିବା ସଭାରେ ବହୁ ସଂଖ୍ୟାରେ ବ୍ୟବସାୟୀ ଭାଇମାନେ ଉପସ୍ଥିତ ରହି ସଭାକୁ ସଫଳ କରିଥିବାରୁ ସମସ୍ତଙ୍କୁ ହୃଦୟର ଗଭୀରତାରୁ ବହୁତ ବହୁତ ଧନ୍ୟବାଦ। ଏହି ସଭାରେ ଶ୍ରୀ ଶ୍ରୀ ପଲଙ୍କେଶ୍ୱର ବ୍ୟବସାୟ ସଂଘର ପୁନରୁତ୍ଥାନ ସମ୍ପୂର୍ଣ୍ଣ ଭାବେ ସମ୍ମତି ସହ ହୋଇଥିଲା ଏବଂ ସଭା ଶେଷରେ ନିମ୍ନଲିଖିତ ପଦ ଅଧିକାରୀ ଓ ସଦସ୍ୟମାନଙ୍କ ନାମ ନିଶ୍ଚିତ କରାଯାଇଛି। ନବଗଠିତ କମିଟି: ସଭାପତି ଅଶ୍ୱିନ କୁମାର ପଟ୍ଟନାୟକ, ଉପସଭାପତି ଅଶୋକ ମହାରଣା, କାର୍ଯ୍ୟକାରୀ ସଭାପତି ହୀନ ସାହୁ, ସମ୍ପାଦକ ସୁନୀଲ କୁମାର ଭୂୟାଁ, ସହ ସମ୍ପାଦକ ଜିଲୁ ଦାସ, କୋଷାଧ୍ୟକ୍ଷ ଅଶୋକ କୁମାର ସାହୁ। ସାଧାରଣ ସଦସ୍ୟ 20 ଜଣ: ପ୍ରଦୀପ କୁମାର ନାୟକ, ଦାସୁଡୁ ସେନାପତି, ପୂର୍ଣ୍ଣଚନ୍ଦ୍ର ସାହୁ, କେଦାରନାଥ ନାୟକ, ପ୍ରମୋଦ ବେହେରା, ରାମହରି ସ୍ୱାଇଁ, ପ୍ରସନ୍ନ କୁମାର ଦାସ, କାଳିଆ ସାହୁ, ନାରାୟଣ ନାହକ, ସତ୍ୟ ଆଚାରୀ, ଅଶ୍ୱିନ ପୋଲାଇ, ସୁଶାନ୍ତ କୁମାର ସାହୁ, ଅଜୟ ପୋଲାଇ, ସନ୍ତୋଷ ସାହୁ, ସୁରେନ୍ଦ୍ର ନାହକ, ଅନନ୍ତ ସାହୁ, ସୌରଭ ପାହନ, ମୁନା ପୋଲାଇ, ସୁନୀଲ ବସନ୍ତିଆ, ମକରା ସାହୁ ଇତ୍ୟାଦି। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଶ୍ରୀ ଶ୍ରୀ ପଲଙ୍କେଶ୍ୱର ବ୍ୟବସାୟ ସଂଘ ଆଗାମୀ ଦିନରେ ଆହୁରି ସକ୍ରିୟ ଓ ଶକ୍ତିଶାଳୀ ହେବ। Bureau report, the public Odisha.